ଆକ୍ରମଣରେ ଗୁରୁତର ସାମ୍ବାଦିକଙ୍କୁ ମେଡିକାଲରେ ଭେଟିଲେ ଓକିଲ ସଂଘ ସଭାପତି ସୁଶାନ୍ତ ମହାପାତ୍ର। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକର କାର୍ଯ୍ୟରତ ଦୈନିକ ସମାଜର ସାମ୍ବାଦିକ ଗୌରଚନ୍ଦ୍ର ସାହୁଙ୍କୁ ଗତ ଶନିବାର ଦିନ ଦୁଇ ଜଣ ଦୁର୍ବୃତ୍ତ ଆକ୍ରମଣ ଫଳରେ ସାମ୍ବାଦିକ ଡାହାଣ ପାଖ ଗୋଡ଼ ଓ ହାତକୁ ହାଣି ପକାଇଛନ୍ତି। ଉକ୍ତ ଘଟଣା ଜାଣିବା ପରେ ଆଠମଲ୍ଲିକ ଉପଖଣ୍ଡରେ କାର୍ଯ୍ୟରତ ଥିବା ସମସ୍ତ ସାମ୍ବାଦିକମାନଙ୍କ ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ସେ ଆଠମଲ୍ଲିକ ସାମ୍ବାଦିକ ସଂଘର ଉପସଭାପତି ଭାବେ କାର୍ଯ୍ୟରତ। ଦୁର୍ବୃତ୍ତମାନଙ୍କ ଗଭୀର ଆକ୍ରମଣ ଫଳରେ ଗୁରୁତର ଅବସ୍ଥାରେ ସେ ବର୍ତ୍ତମାନ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ। ସୋମବାର ଦିନ ଅପରାହ୍ନରେ ପୂର୍ବତନ ଆଠମଲ୍ଲିକ ସାମ୍ବାଦିକ ସଂଘର ସଭାପତି ତଥା ବର୍ତ୍ତମାନର ଓକିଲ ସଂଘର ସଭାପତି ସୁଶାନ୍ତ କୁମାର ମହାପାତ୍ର ଚିକିତ୍ସାଧୀନ ଥିବା ସାମ୍ବାଦିକ ଗୌରହରି ସାହୁଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ଆଶୁ ଆରୋଗ୍ୟ କାମନା କରି ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।